Friends, good morning everyone. ଆଜି ହେଉଛି 3 ଅଗଷ୍ଟ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସୁଛି ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆଜି 6ଟି ଜିଲ୍ଲାରେ ବର୍ଷାକୁ ନେଇ ଆକଳନ କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ରହିଛି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, କେଉଁଝର। ବର୍ଷାକୁ ନେଇ ଦୃଷ୍ଟିରେ ଏବେ ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ସଜାଗ ପରାମର୍ଶ ଦେଇଛନ୍ତି ଏସ୍ଆଇ। ତେବେ ଆସନ୍ତାକାଲିଠାରୁ ବର୍ଷା ପରିମାଣ ବଢ଼ିପାରେ ବୋଲି 4 ନେଇ 5 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଜାରି ରହିବ। ପରବର୍ତ୍ତୀ ଖବରଟି ଆସିଲା 50 ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦରମାରେ ହେବ ଏବେ 8,000 ଟଙ୍କା ବୃଦ୍ଧି। 7%କୁ ନେଇ ଦେଶରେ ଏବେ 50 ଲକ୍ଷ ଅଧିକ କର୍ମଚାରୀମାନେ ଖୁସି ରହିଛନ୍ତି। ତେବେ କେନ୍ଦ୍ର ସରକାର ସମସ୍ତ ସରକାରୀ ଦରମାକୁ ବୃଦ୍ଧି କରିବା ପାଇଁ ଯାଉଛନ୍ତି। ଅଗଷ୍ଟ ମାସରେ ଏହି ବାବଦରେ 8,000 ଟଙ୍କା ବୃଦ୍ଧି କରାଯିବ। ପରବର୍ତ୍ତୀ ଖବରଟି ଆସୁଛି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। 4 ଦିନ ସବୁ ସ୍କୁଲ ଛୁଟି। ଅଗଷ୍ଟରେ ଏତିକି ଦିନ ପର୍ଯ୍ୟନ୍ତ ସ୍କୁଲ, କଲେଜ, ସରକାରୀ ଅଫିସ ଗୁଡ଼ିକ ଛୁଟି ରହିବ। ଏଠାରେ 3 ଦିନ ପାଇଁ ବନ୍ଦ ରହିବାକୁ ନେଇ ସରକାର ତରଫରୁ ଘୋଷଣା କରାଯାଇଛି। ସ୍କୁଲ, କଲେଜ ଓ ସରକାରୀ ଅଫିସରେ ବାସ୍ତବରେ କର୍ମଚାରୀମାନଙ୍କ ପାଇଁ ଛୁଟି ଘୋଷଣା ହୋଇଛି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ପ୍ରାୟ 4,96,000 ରାସନ କାର୍ଡଧାରୀଙ୍କ ପାଇଁ ରାସନ କାର୍ଡ ଲାଭ ଯୋଗାଇ ଦେଉଛନ୍ତି। ଲାଭାର୍ଥୀମାନେ ରାସନ କାର୍ଡ ଥିଲେ ରାସନ କାର୍ଡରେ ନିଜର ନାମକୁ ଲିଙ୍କ କରିନିଅନ୍ତୁ ଆଧାର କାର୍ଡ ସହିତ, ନହେଲେ ଆପଣଙ୍କମାନଙ୍କୁ ମିଳିବନି ମାଗଣା ଚାଉଳ, ଗହମ। ସେଥିପାଇଁ ସରକାରଙ୍କ ତରଫରୁ KYC ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ଏବେ ଖାଲି ପଡ଼ିଥିବା ପଦବୀମାନଙ୍କ ପାଇଁ ବର୍ତ୍ତମାନ 23,000 ପୋଷ୍ଟକୁ ନେଇ ଆବେଦନ କରିବାର ଘୋଷଣା କରାଯାଇଛି। ତେବେ ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଏହି ନିଯୁକ୍ତିରେ ପ୍ରକାଶ ପାଇଥିବା ଗତ ଜୁଲାଇ 18 ତାରିଖରେ ଆରମ୍ଭ ହୋଇ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସୁଛି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ଛାତ୍ରଛାତ୍ରୀ ପାଇବେ ଏଣିକି ମାଗଣା ଲାପଟପ୍। ସାମାଜିକ ଓ ଅସହିତ ଭାବରେ ଦୁର୍ବଳ ପରିବାରଙ୍କୁ ଛାତ୍ରଛାତ୍ରୀଙ୍କୁ ମିଳିବା ପାଇଁ ଯାଉଛନ୍ତି। ଏହା ସହ ଦିବ୍ୟାଙ୍ଗ ସହ ସାମିଲ ହୋଇଥିବା ମଧ୍ୟ ମାଗଣାରେ ଲାପଟପ୍ ଦିଆଯିବ। ତେବେ ବାର୍ଷିକ 4 ଲକ୍ଷ ଅଧିକରୁ ସେହି ପରିବାରଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ବେସରକାରୀ କଲେଜ ହୋଇଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ମିଳିବ। ପରବର୍ତ୍ତୀ ଖବରଟି ଆସିଲା LPG gas ଧାରୀଙ୍କ ପାଇଁ ବଡ଼ ଖବର। ଗତ ବର୍ଷରେ ଅଗଷ୍ଟ ମାସରେ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ଦିଆଯାଉଥିଲା। ଏହାର ଅର୍ଥ ହେଉଛି ଏ ବର୍ଷ ମଧ୍ୟ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 300 ଟଙ୍କା ହ୍ରାସ ଘଟିଛି। ଘରୋଇ ଏବଂ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡରଗୁଡ଼ିକ IOCL ଦ୍ୱାରା ମାସରେ ପ୍ରଥମ ଦିନରେ ମୁକ୍ତ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା ୟାମାହା RX 100 ବାଇକ୍କୁ ନେଇ ଏବେ ଆଶୟିତ ପାଇଁ ଖୁସି ଖବର। ଲଞ୍ଚ ହେବା ପାଇଁ ଯାଉଛି RX 100। ତେବେ ବୁଲେଟ୍ ଭଳି ବିପ୍ଳବ କରି ଆସିବାକୁ ଯାଉଛି। 90 ଦଶକରେ ଏବେ ଯୁବଗୋଷ୍ଠୀ ପ୍ରଥମ ପସନ୍ଦର ଏବେ ପାଲଟିଛି ୟାମାହା RX 100। Launch ହେବା ପାଇଁ ଯାଉଛି ପ୍ରଥମ ଥର ପାଇଁ ନୂଆ ଫିଚରରେ। ପରବର୍ତ୍ତୀ ଖବରଟି ଆସିଛି ଏହି ଛୁଆଁରେ ଚାଷୀମାନଙ୍କ ଲିଷ୍ଟରୁ ବାଦ ପଡ଼ିଲେ ମିଳିବନି ପିଏମ୍ କିଷାନ ଛୁଆଁରେ ଟଙ୍କା। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ବାର୍ଷିକ 6,000 ଟଙ୍କା ଯୋଗାଇ ଦିଆଯାଉଛି। ସେହିପରି 11 କୋଟି କୃଷକଙ୍କୁ ପୁନର୍ବାର 3 3 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ଏଥିରେ ସବୁ କିଷାନମାନଙ୍କୁ 2,000 ଟଙ୍କା ମିଳିବ। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣମାନଙ୍କୁ ମିଳିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଛି ପକ୍କା ଘର ଯୋଜନାକୁ ନେଇ ଆସିଲା ବଡ଼ ଖବର।
ମାଗଣାରେ ପାଆନ୍ତୁ ଘର। ଆବାସ ଯୋଜନା ସ୍କିମ୍ରେ ଆପଣମାନେ ଆପ୍ଲାଏ କଲେ ଘର ତିଆରି ପାଇଁ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏହାପରେ କାନ୍ଥ ନିର୍ମାଣ କାର୍ଯ୍ୟକାରୀ ଶେଷ ହେବା ପରେ ଆଉ 2 ଲକ୍ଷ ଟଙ୍କା ମିଳିବ। ଏହା ସହ ଛାତ ନିର୍ମାଣ ହେବା ପରେ 1 ଲକ୍ଷ ଟଙ୍କା ଦିଆଯିବ। ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ହେବା ପରେ ବାକି 1 ଲକ୍ଷ ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବରଟି ଆସୁଛି, ମହିଳାଙ୍କୁ ମିଳିବ 3 ଲକ୍ଷ ଟଙ୍କା। ଏହି ଯୋଜନା ନାମ ହେଉଛି ଆତ୍ମନିର୍ଭର ଯୋଜନା। ସେହି ମହିଳାଙ୍କୁ ମିଳିବ ଯେଉଁ ମହିଳାମାନଙ୍କୁ 18 ବର୍ଷ ନେଇ 55 ବର୍ଷ ହୋଇଥିବ, ସେମାନଙ୍କୁ 1 ଲକ୍ଷ ନେଇ 50,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଯୋଗାଇ ଦେଉଛନ୍ତି। ଯଦି ଆପଣ ଜଣେ ଯୋଗ୍ୟ ହିତକାରୀ ହୋଇଥିବେ, ତାହେଲେ କେନ୍ଦ୍ର ସରକାର ଆରମ୍ଭ କରିଥିବା ଯୋଜନାରେ ଆପଣଙ୍କର ପ୍ରମାଣପତ୍ର, ରାସନ କାର୍ଡ଼, BPL card, ଜାତି ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ ଦେଇ, ଜନ୍ମ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର ଦେଇ ଆପଣମାନେ ଲୋନ୍ ନେଇପାରିବେ।
ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏବେ 1000 ଟଙ୍କା ଆକାଉଣ୍ଟଧାରୀଙ୍କ ପାଇଁ ଆସୁଛି। ପୁରୁଣା ଅଧିକାରୀଙ୍କ ପାଇଁ ସରକାର ତରଫରୁ ଏବେ ଆକାଉଣ୍ଟକୁ 1000 ଟଙ୍କା ପ୍ରଦାନ କରାଯାଇଛି। ସରକାର ପକ୍ଷରୁ ଯୋଗାଇ ଦିଆହେଉଥିବା ସମସ୍ତ ଅଧିକାରୀଙ୍କ ପାଇଁ ଜନଧନ ଆକାଉଣ୍ଟ ଖୋଲିଥିଲେ ଓଭରଡ୍ରାଫ୍ଟରେ 10,000 ଟଙ୍କା ପର୍ଯ୍ୟନ୍ତ ଏମର୍ଜେନ୍ସିରେ ଟଙ୍କା ନେଇପାରିବେ।
ପରବର୍ତ୍ତୀ ଖବର ଆସିଲା, ସହଜରେ ମିଳିବ 10 ଲକ୍ଷ ଟଙ୍କା ଲୋନ୍। SBI loan ଏବେ କମ୍ ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଆପଣଙ୍କ ବୟସ ଏବଂ ଡକୁମେଣ୍ଟ କ'ଣ ରଖିଛି ଜାଣି ରଖନ୍ତୁ। SBI ତରଫରୁ ଶିଶୁ ମୁଦ୍ରା ଲୋନ୍ରେ ଆପଣଙ୍କ ବୟସ 21ରୁ ନେଇ 60 ବର୍ଷ ହୋଇଥିଲେ ଏଥିରେ ଆପଣମାନେ ନେଇପାରିବେ ଲୋନ୍। ସେଥିପାଇଁ ଆପଣଙ୍କର ଠିକଣା ପ୍ରମାଣପତ୍ର, ପରିଚୟ ପତ୍ର, ଆୟ ପ୍ରମାଣପତ୍ର ଆବଶ୍ୟକ, ତାହେଲେ ଏଥିରେ ଆପଣମାନେ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ଫୋନ୍ପେ ଆପ୍ଲିକେସନ୍ ବ୍ୟବହାର କରୁଥିଲେ ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପ୍ରଥମେ ଆପଣମାନଙ୍କୁ ଫୋନ୍ପେ ତରଫରୁ ଆପଣଙ୍କର ଡକୁମେଣ୍ଟ ଏବଂ ସିବିଲ୍ ଯଦି କ୍ରେଡ଼ିଟ୍ ଭାବରେ ଭଲ ଥାଏ, ତାହେଲେ ଛୋଟମୋଟ ବ୍ୟବସାୟୀକୁ ଅତି କମରେ 15,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଠିକ୍ ଭାବରେ ଏହି ଲୋନ୍କୁ ପଇଠ କଲେ ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫୋନ୍ପେ ଇନଷ୍ଟା ଲୋନ୍ ଆଣିପାରିବେ। ପରବର୍ତ୍ତୀ ଖବର ଆଣିଲା, ଫ୍ଲିପକାର୍ଟରେ ଆରମ୍ଭ ହେଲା ସେଲ୍। 5 ଅଗଷ୍ଟରୁ ପର୍ଯ୍ୟନ୍ତ ମିଳିବ ବମ୍ପର ଅଫର ଏବଂ ଶେଷ ତାରିଖ ପର୍ଯ୍ୟନ୍ତ 5 ଦିନ ପର୍ଯ୍ୟନ୍ତ ମନ ପସନ୍ଦର ଜିନିଷ ଆପଣମାନେ କିଣିପାରିବେ। ଏଥିରେ HDFC ପକ୍ଷରୁ 10% ପର୍ଯ୍ୟନ୍ତ ଡିସକାଉଣ୍ଟ ଦିଆଯାଉଛି। ଆପଣମାନେ ଚାହିଁଲେ ଏଠି ସ୍ମାର୍ଟଫୋନ୍ ଆଉ ଭଲ ଭଲ ଲାପଟପ୍, ସ୍ମାର୍ଟ ୱାଚ୍, ଇଲେକ୍ଟ୍ରୋନିକ୍ ଜିନିଷ ଉପରେ 10% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିଛି।
ପରବର୍ତ୍ତୀ ଖବରଟି ଆସୁଛି, ଅନଲାଇନରେ ବିଦ୍ୟୁତ ଦେଉଥିଲେ ସତର୍କ ହୋଇଯାଆନ୍ତୁ। ତେବେ ସୂଚନା ଅନୁସାରେ ଆଜିକାଲି କୌଣସି ବିଲ୍ ଦେବାକୁ ଲୋକମାନଙ୍କୁ ଅଫିସ କାର୍ଯ୍ୟକାରୀ ଯିବାକୁ ପଡ଼ୁନାହିଁ, ଅନଲାଇନରେ ସମସ୍ତ ପେମେଣ୍ଟ ପଇଠ କରୁଛନ୍ତି। ସେହି କ୍ରମରେ କେତେକ ଗ୍ରାହକ ଫେକ୍ ୱେବସାଇଟ୍କୁ ଆଣି ଫେକ୍ ଆପ୍ ମଧ୍ୟ ପଇଠ କରୁଛନ୍ତି, ଯେଉଁଠିକି ଆପଣଙ୍କ ଟଙ୍କାଟି ଅନ୍ୟ ଆପ୍ଲିକେସନକୁ ପଳାଇ ଯାଉଛି। ପରବର୍ତ୍ତୀ ଖବରଟି ଆସୁଛି, ଆଜିଠୁ ନୂଆ ଫାସ୍ଟ୍ୟାଗ୍ରେ ନୂଆ ନିୟମ। ନୂଆ ମାଲିକର ଗାଡ଼ି କିଣିବାର 90 ଦିନ ଭିତରେ ସେମାନଙ୍କର ପଞ୍ଜୀକରଣ ନମ୍ବର ଅପଡେଟ୍ କରାଯିବ ଏବଂ ଏହା ସହିତ ଆହୁରି କେତେକ ଅତିରିକ୍ତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଗାଡ଼ିର ପ୍ରକୃତର ତଥ୍ୟ ସହିତ ଫାସ୍ଟ୍ୟାଗ୍ ଚାର୍ଜ କରାଯିବ। ପରବର୍ତ୍ତୀ ଖବର ଆସିଲା, BSKY କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଆୟୁଷ୍ମାନ ଭାରତ କାର୍ଡ଼କୁ ନେଇ ଏବେ 96,50,000 BPL ଏବଂ APL ପରିବାରମାନେ ଏଥିରେ ସହାୟତା ପାଉଛନ୍ତି। 40% ହିତକାରୀଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯିବ। ଯଦି ଆୟୁଷ୍ମାନ ଭାରତ ଯୋଜନାରେ ପୁରୁଷ ମହିଳା 5 ଲକ୍ଷ ଟଙ୍କାରେ ସ୍ୱାସ୍ଥ୍ୟ ବୀମା ରହିଛି, କିନ୍ତୁ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମାର ସୁବିଧା ଏବେ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, LIC ଧାରୀଙ୍କ ପାଇଁ ବଡ଼ ଖବର। LIC ଖାତା ଥିଲେ ଆପଣମାନେ ମାସକୁ ପାଇପାରିବେ 16,000 ଟଙ୍କା ପେନ୍ସନ୍। ତେବେ ଆପଣମାନଙ୍କୁ କେବଳ 35,000 ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଆପଣମାନଙ୍କୁ ମାସ ଅବସରରେ 60 ବର୍ଷ ପରେ ଆପଣମାନଙ୍କୁ ମାସକୁ 16,497 ଟଙ୍କା ପେନ୍ସନ୍ ଆକାରରେ ଆପଣମାନଙ୍କୁ ମିଳିବ। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ କଟିବ 16 ଲକ୍ଷ ରାସନ କାର୍ଡ଼। ମୋହନ ମାଝୀ ସରକାର ଏକ ବଡ଼ ଘୋଷଣା କରିଛନ୍ତି।
ଖାଉଟି ଅଧିକାରୀ କୃଷ୍ଣଚନ୍ଦ୍ର ତେବେ ରାସନ କାର୍ଡକୁ ନେଇ ଏକ ନୂଆ ନିୟମ ଆରମ୍ଭ କରିଥିଲେ। ମନ୍ତ୍ରୀ କହିଥିଲେ, ଏବେ ସୁଦ୍ଧା 16,72,000 ଅଯୋଗ୍ୟ ହିତଗ୍ରାହୀ ଚିହ୍ନଟ ହୋଇଛନ୍ତି। ସରକାର eKYC ଲାଗୁ କରୁଛନ୍ତି, କିନ୍ତୁ eKYC ଲାଗୁ ପରେ ଅଯୋଗ୍ୟ ଚିହ୍ନଟ ହେବା ପରେ 16 ଲକ୍ଷଙ୍କର ନାମ ଏବେ କଟିବ। ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆବେଦନଙ୍କ ଅବଧି ବଢ଼ିଲା। କେବଳ ଓଡ଼ିଶା ଚାଷୀମାନଙ୍କ ପାଇଁ ଏକ ଖୁସି।